ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମ ତଦାରଖ ପାଇଁ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଚନ୍ଦ୍ରପୁର ବ୍ଲକ ଗସ୍ତ କରିଛନ୍ତି। ପ୍ରଥମେ ଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଆଜିପଙ୍କା ଗ୍ରାମରେ ଥିବା ଡିଗ୍ରୀ କଲେଜ ଯାଇ କାର୍ଯ୍ୟକ୍ରମଗୁଡ଼ିକ ତଦାରଖ କରିଥିଲେ। ଏହାପରେ ବିଜାପୁର ପଞ୍ଚାୟତ ଅନ୍ତର୍ଗତ କହମପଦର ଗ୍ରାମକୁ ଯାଇ ସେଠାରେ ଥିବା ଜ୍ୟୋତିର୍ମୟୀ ଏସ୍ଏଚ୍ଜି ଗ୍ରୁପ୍ କୁକୁଡ଼ା ଫାର୍ମ ବୁଲି ଦେଖିଥିଲେ। କୁକୁଡ଼ାଙ୍କର କିଭଳି ଯତ୍ନ ନିଆଯାଉଛି ଏବଂ ଆର୍ଥିକ ଉନ୍ନତି ନିମନ୍ତେ ମହିଳାଙ୍କୁ ପଚାରି ବୁଝିଥିଲେ। ଏହାପରେ ବିଜାପୁର ଗ୍ରାମକୁ ଯାଇ ମହୁ ଚାଷ, ଅମୃତ ସରୋବର ଏବଂ 5ଟି ସ୍କୁଲ ବୁଲି ଦେଖିବା ସହ ଉଚ୍ଚ ବିଦ୍ୟାଳୟ ଚତୁର୍ଥ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ବିଜାପୁର ଗ୍ରାମର ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସୋରଡ଼ା ପଞ୍ଚାୟତକୁ ଯାଇ ଏସ୍ଏଚ୍ଜି ମହିଳାଙ୍କ କଦଳୀ ଚାଷ ବିଷୟରେ ପଚାରି ବୁଝିଥିଲେ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।